ସୁଭଦ୍ରା ତୃତୀୟ କିସ୍ତିରୁ ବାଦ ପଡ଼ିଛନ୍ତି ୩,୯୯,୩୫୨ ଜଣ। ସେହିଭଳି ଦ୍ୱିତୀୟ କିସ୍ତିରୁ ୧,୮୩,୭୮୫ ହିତାଧିକାରୀ ବାଦ ପଡ଼ିଛନ୍ତି। ସୁଭଦ୍ରାରେ ପ୍ରଥମ କିସ୍ତି ୧,୨,୮୦,୦୯୨ ଜଣ ପାଇଥିବା ବେଳେ ଦ୍ୱିତୀୟ କିସ୍ତିରେ ୧,୯୬,୩୦୭ ଜଣ ହିତାଧିକାରୀ ପାଇଛନ୍ତି। ସେହିପରି ୯୬,୯୬,୯୫୫ ଜଣ ତୃତୀୟ କିସ୍ତି ପାଇଛନ୍ତି। ମୋଟ ୧,୦୯,୮୭৮,୯୯୪ ଜଣ ସୁଭଦ୍ରା ଆବେଦନ କରିଥିଲେ। ଆଜି ଗୃହରେ ବିଜେଡି ବିଧାୟକ ଗଣେଶ୍ୱର ବେହେରାଙ୍କ ପ୍ରଶ୍ନରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଲିଖିତ ଉତ୍ତର ରଖିଛନ୍ତି। ତୃତୀୟ କିସ୍ତିରୁ ବାଦ ପଡ଼ିଛନ୍ତି ପାଖାପାଖି ୪ ଲକ୍ଷ ସୁଭଦ୍ରା ହିତାଧିକାରୀ। ଏ ସମ୍ପର୍କିତ ତଥ୍ୟ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗୃହରେ ରଖିଛନ୍ତି। ସୁଭଦ୍ରା କିସ୍ତିର ତୃତୀୟ କିସ୍ତିରୁ ବାଦ ପଡ଼ିଛନ୍ତି ୩,୯୯,୩୫୨ ଜଣ। ଦ୍ୱିତୀୟ କିସ୍ତିର ତାଲିକା ମଧ୍ୟ ସାମ୍ନାକୁ ଆସିଛି। ଦ୍ୱିତୀୟ କିସ୍ତିରୁ ୧,୮୩,୭୮୫ ହିତାଧିକାରୀ ବାଦ ପଡ଼ିଛନ୍ତି। ସୁଭଦ୍ରାରେ ପ୍ରଥମ କିସ୍ତି ୧,୨,୮୦,୦୯୨ ଜଣ ପାଇଥିବା ବେଳେ ଦ୍ୱିତୀୟ କିସ୍ତି ପାଇଛନ୍ତି ୧,୯୬,୩୦୭ ଜଣ ହିତାଧିକାରୀ। ସେହିପରି ୯୬,୯୬,୯୫୫ ଜଣ ତୃତୀୟ କିସ୍ତି ପାଇଛନ୍ତି। ମୋଟ ୧,୦୯,୮୭৮,୮୯୪ ଜଣ ସୁଭଦ୍ରା ଆବେଦନ କରିଥିଲେ। ତେବେ ଇଏ ସବୁ ବାବଦରେ ବା ଇଏ ଟୋଟାଲ ତାଲିକା, ଇଏ ଲିଷ୍ଟ ଆଜି ଗୃହରେ ବିଜେଡି ବିଧାୟକ ଗଣେଶ୍ୱର ବେହେରାଙ୍କ ପ୍ରଶ୍ନରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଲିଖିତ ଉତ୍ତର ମାଧ୍ୟମରେ ଜଣାଇଛନ୍ତି ଯେ କେତେ ହିତାଧିକାରୀ ବର୍ତ୍ତମାନ ପର୍ଯ୍ୟନ୍ତ ପାଇଛନ୍ତି, କେତେ ହିତାଧିକାରୀ ବାଦ ପଡ଼ିଛନ୍ତି, କେତେ ଜଣ ଯୋଗ୍ୟ ହିତାଧିକାରୀ ରହିଛନ୍ତି ଯେଉଁମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି। ଇଏ ସବୁକୁ ନେଇ ପୁରା ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆଣିଛନ୍ତି ପ୍ରଭାତୀ ପରିଡ଼ା ଏବଂ ଇଏ ଆଶ୍ୱାସନା ପ୍ରତିଶ୍ରୁତି ମଧ୍ୟ ରଖିଛନ୍ତି ସୁଭଦ୍ରା ମହିଳାଙ୍କ ପାଇଁ, ମାମାନଙ୍କ ପାଇଁ ଯେ ଯେଉଁମାନେ ବି ବାଦ ପଡ଼ିଛନ୍ତି ତାର ପୁନଃ ଯାଞ୍ଚ କରାଯିବ ଏବଂ କିଭଳି ପରବର୍ତ୍ତୀ ସମୟରେ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ ଏ ବାବଦରେ ମଧ୍ୟ ସରକାର ସଚେତନ ରହୁଛନ୍ତି, ଅବଗତ ଅଛନ୍ତି ଏବଂ ପରବର୍ତ୍ତୀ ସମୟରେ କାର୍ଯ୍ୟ ମଧ୍ୟ ଗ୍ରହଣ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ଦେବାଶିଷ ସାସମଲ। ଦେବାଶିଷ, ଯାହା ସୂଚନା ଯେ ଗୋଟେ ପ୍ରକାର ତଥ୍ୟ ସାମ୍ନାକୁ ଆସିଛି, କେତେ ହିତାଧିକାରୀ ପାଇଛନ୍ତି, କେତେ ବାଦ ପଡ଼ିଛନ୍ତି ଏବଂ ଯେଉଁମାନେ ବାଦ ପଡ଼ିଛନ୍ତି ସେମାନେ ଆଗକୁ କିଭଳି ପାଇବେ ସେଥିପାଇଁ କ'ଣ ପ୍ରୟାସ?
ଦେଖନ୍ତୁ, ନିଶ୍ଚିତ ରୂପରେ ସୁଭଦ୍ରା ଯୋଜନା ହେଉଛି ବିଜେପି ସରକାରର ଯାହାକି ସବୁଠାରୁ ବଡ଼ ଯୋଜନା ଏବଂ ଲୋକାଭିମୁଖୀ ଯୋଜନା, ଏବଂ ଏହି ଯୋଜନାରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଲାଭାନ୍ୱିତ ହୋଇଛନ୍ତି, ହିତାଧିକାରୀ ଅଛନ୍ତି। ତେଣୁ ନିଶ୍ଚିତ ରୂପରେ ଏହାର ଯଦି ଆମେ କହିବା ଲୋକପ୍ରିୟତା ବିଶେଷ ଭାବରେ ଅଧିକ ରହିଛି, କାରଣ ଏକ ବର୍ଷ ମଧ୍ୟରେ ମହିଳାମାନେ ଯେଉଁମାନେ 21 ବର୍ଷରୁ 60 ବର୍ଷର ମହିଳା ଅଛନ୍ତି, ସେମାନେ ବର୍ଷକରେ ଦୁଇଥର 5000 ଲେଖାଏଁ ଦୁଇଥର ପାଆନ୍ତି ଏବଂ ବର୍ଷିକ 10,000 ଟଙ୍କା ପାଆନ୍ତି। ତେଣୁ ନିଶ୍ଚିତ ରୂପରେ ଏହା ପ୍ରତି ଲୋକମାନଙ୍କର ବା ଯେଉଁମାନେ ମହିଳାମାନେ ଅଛନ୍ତି ସେଥିପ୍ରତି ବେଶ ଆଗ୍ରହ ରହିଥାଏ ସୁଭଦ୍ରା କ୍ଷେତ୍ରରେ। ଦେଖିବାକୁ ଗଲେ ଆଜି ବିଧାନସଭାରେ ଏକ ଲିଖିତ ଉତ୍ତରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି ଯେ କ'ଣ ରହିଥିଲା ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଏବଂ ତୃତୀୟ କିସ୍ତି, ଯାହାକି ମହିଳାମାନେ ବା ହିତାଧିକାରୀ ମାନେ ପାଇଛନ୍ତି, ସେହି ସମୟରେ କେତେ ହିତାଧିକାରୀ ଏହି ଯେଉଁ ଯୋଜନାର ଲାଭାନ୍ୱିତ ହୋଇଛନ୍ତି। ଆପଣ ସିଧାସଳଖ ଯଦି ଆପଣ ଦେଖନ୍ତୁ, ଯେତେବେଳେ ପ୍ରଥମ କିସ୍ତି ଯଦି ଆମେ ଆଲୋଚନା କରିବା, ନିଶ୍ଚିତ ରୂପେ ପ୍ରଥମ କିସ୍ତିରେ କେତେ ଟଙ୍କା କେତେ ଲୋକ ପାଇଥିଲେ ଯଦି ଆମେ କହିବା, 1 ଲକ୍ଷ ଏକ ଯଦି ଆମେ ନିଶ୍ଚିତ 1,02,80,000 ମହିଳା ଏହି ଯୋଜନା ଦ୍ୱାରା ଲାଭାନ୍ୱିତ ହୋଇଥିଲେ। ଏବଂ ଦେଖିବାକୁ ଗଲେ ଦ୍ୱିତୀୟ କିସ୍ତି ଯଦି ଆମେ ଦେଖିବା, 96,96,955 ଜଣ ଲାଭାନ୍ୱିତ ହୋଇଥିଲେ। ସେଇଭଳି ଭାବରେ ତୃତୀୟ କିସ୍ତି ଯଦି ଆମେ କହି, ତୃତୀୟ କିସ୍ତିରେ, କ୍ଷମା କରିବେ, ତୃତୀୟ କିସ୍ତିରେ 96,96,955 ଜଣ ଲାଭାନ୍ୱିତ ହୋଇଛନ୍ତି। ଏବଂ ଯଦି ଆମେ ଆବେଦନ କରିବା କଥା କହିବା, 1,09,87,894 ଜଣ ସୁଭଦ୍ରା ପାଇଁ ଆବେଦନ କରିଛନ୍ତି। ନିଶ୍ଚିତ ରୂପେ ଏହା ଏକ ବଡ଼ ଯୋଜନା ରହିଛି। କିନ୍ତୁ ଯଦି ଆମେ କହିବା, ପ୍ରଥମ କିସ୍ତିରେ ଯେତିକି ମହିଳା ଲାଭାନ୍ୱିତ ହୋଇଥିଲେ, ଦ୍ୱିତୀୟ କିସ୍ତିରେ ତାଠୁ କମ୍ ଲାଭାନ୍ୱିତ ହୋଇଛନ୍ତି, ତୃତୀୟ କିସ୍ତିରେ ମଧ୍ୟ ତାଠୁ କମ୍ ଲାଭାନ୍ୱିତ ହୋଇଛନ୍ତି। ଯଦି ଆମେ କହିବା କାହିଁକି କଟୁଛି ସୁଭଦ୍ରା ହିତାଧିକାରୀଙ୍କ ଯେଉଁ ଲାଭ, ହିତାଧିକାରୀ କାହିଁକି କଟୁଛନ୍ତି, ଯଦି ଆମେ କହିବା ନିଶ୍ଚିତ ରୂପରେ ଚାରୋଟି କାରଣ ରହିଛି।
ଯାହାକି ପ୍ରଥମ କିସ୍ତି ଯେତେବେଳେ ପାଇଥିଲେ 1 କୋଟି 2 ଲକ୍ଷ ମହିଳା ପାଇଥିଲେ। ପରବର୍ତ୍ତୀ ସମୟରେ ଯାହାକି ଗାଇଡ଼ଲାଇନ୍ ରହିଥିଲା, ସୁଭଦ୍ରାର ଗାଇଡ଼ଲାଇନ୍ ରହିଥିଲା, ଚାରିଚକିଆ ଯାନ ଯଦି ଥିବ ସେମାନେ ହିତାଧିକାରୀ ଲିଷ୍ଟରୁ ବାଦ ପଡ଼ିବେ। ଅନ୍ୟପଟେ ଚାଷୀ ପଞ୍ଜୀକରଣ ବା ଯଦି ସେମାନେ ଚାଷୀ ପଞ୍ଜୀକରଣ କରିଥାନ୍ତି ବା ଧାନ ବିକ୍ରି କରିଥାନ୍ତି ମଣ୍ଡିରେ, ତାଙ୍କ ପରିବାର ଯଦି ବିକ୍ରି କରିଥାଏ, ସେ କ୍ଷେତ୍ରରେ ମଧ୍ୟ ସେମାନେ ସୁଭଦ୍ରା ଯୋଜନାରୁ ଖଟିବେ। ଅନ୍ୟପଟେ ଆପଣ ଦେଖନ୍ତୁ, IT return, ମହିଳାମାନେ ଯଦି IT return କରିଥାନ୍ତି ସେ କ୍ଷେତ୍ରରେ ମଧ୍ୟ ତାଙ୍କୁ ବାଦ ଦିଆଯିବ। ତେବେ ଏଇ ଯେଉଁ କାଟାଗୋରୀ ରହିଥିଲା, ଏଇ କାଟାଗୋରୀ କ୍ଷେତ୍ରରୁ ସେମାନେ ବାଦ ପଡ଼ିଛନ୍ତି। ଅନ୍ୟପଟେ ଆପଣ ଜାଣିଛନ୍ତି ଯେ ମହିଳାଙ୍କର ଯାହାକି ସମୟ ଯେଉଁ ରହିଥିଲା, ବୟସ ଧାର୍ଯ୍ୟ ରହିଥିଲା 21 ବର୍ଷରୁ 60 ବର୍ଷ, 60 ବର୍ଷ ଯେଉଁ ମହିଳାମାନଙ୍କୁ କ୍ରସ୍ କରିଯାଇଛି ସେମାନେ ଅଟୋମେଟିକାଲି କଟି ଯାଉଛନ୍ତି ସୁଭଦ୍ରା କ୍ଷେତ୍ରରୁ।
ଓକେ।
ତେଣୁ ଏଇ କ୍ଷେତ୍ରରେ ଯଦି ଆମେ ଦେଖିବା, ଯାହାକି ପ୍ରଥମ କିସ୍ତିରେ ଯେଉଁଭଳି ଭାବେ
ନିହାତି ଭାବରେ। ତେବେ ଦେବାଶିଷ, ମୋଟାମୋଟି ଭାବରେ କହିବାକୁ ଗଲେ ଯଦି ବିଗତ କିଛି ଦିନ ତଳର କଥା କହିବା, ତାହେଲେ ତିନୋଟି ବିଭାଗକୁ ନେଇ ଆଲୋଚନା କରାଯାଇଥିଲା ଏବଂ ତାଲିକା ମଧ୍ୟ ମଗାଯାଇଥିଲା ଏବଂ ସେହି ଆଧାରରେ ଇଏ ମାନେ ବାଦ ପାଇଛନ୍ତି, ନୂଆ ଆଡିସନ ଏବଂ 60 ବର୍ଷରୁ ଅଧିକ ସେମାନେ ବାଦ ପଡ଼ିବେ। ତା ସହିତ ଅନେକ କ୍ଷେତ୍ରରେ ଦେଖାଯାଇଥିଲା, ଯାହା ଆପଣ ମଧ୍ୟ କହୁଥିଲେ, ଚାରିଚକିଆ ଯାନ ହୁଅନ୍ତୁ, ଧନିକ ଶ୍ରେଣୀର ଲୋକମାନେ ମଧ୍ୟ ପାଇଯାଇଛନ୍ତି ସୁଭଦ୍ରା ଟଙ୍କା। ତେଣୁ ଇଏ ସବୁକୁ ନେଇ ଯେଉଁ ତିନୋଟି ବିଭାଗର ତର୍ଜମା କରାଯାଇଥିଲା, ତାକୁ ଆଧାର କରି ଇଏ ବାଦ।
ନିଶ୍ଚିତ ରୂପେ ତିନୋଟି ବିଭାଗର ଗୋଟେ ଆଲୋଚନା ଚକ୍ର ରହିଥିଲା, କାରଣ ତିନୋଟି ବିଭାଗ ପରସ୍ପର ଭିତରେ କୋଅର୍ଡିନେଟ୍ କରୁଛି। କାରଣ ଦେଖିବାକୁ ଗଲେ ଯଦି ଗୋଟିଏ ଯୋଜନାରେ ଲାଭାନ୍ୱିତ ହୋଇଥାନ୍ତି ତେବେ ପରବର୍ତ୍ତୀ ଆଉ ଗୋଟେ ଯୋଜନାରେ ଲାଭାନ୍ୱିତ ହୋଇପାରିବେ ନାହିଁ। ତେଣୁ ଏହାକୁ ବିଚାର କରି ବୈଠକ ମଧ୍ୟ ରହିଥିଲା ଏବଂ ଏହି ବୈଠକ ଆଧାରରେ ହିଁ ଏମାନଙ୍କୁ ବାଦ କରାଯାଇଛି।
ଓକେ,
ତେବେ ଦେଖିବାକୁ ଗଲେ ବିଶେଷ କରି ଯଦି ଆମେ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ପ୍ରଥମ କିସ୍ତିରେ ଯେଉଁମାନେ ପାଇଥିଲେ, ଦ୍ୱିତୀୟ କିସ୍ତିରୁ 1,83,000ରୁ ଉର୍ଦ୍ଧ୍ୱ ମହିଳା ବାଦ ପଡ଼ିଛନ୍ତି। ଦ୍ୱିତୀୟ କିସ୍ତିରେ ମଧ୍ୟ ସମାନ ଭାବରେ ବାଦ ପଡ଼ିଥିଲେ ଲକ୍ଷାଧିକ ମହିଳା। ତେଣୁ ନିଶ୍ଚିତ ରୂପରେ ପ୍ରଥମ କିସ୍ତିରେ ଯେଉଁଭଳି ଭାବରେ କଟିଛନ୍ତି, ଦ୍ୱିତୀୟ କିସ୍ତିରେ ମଧ୍ୟ କଟିଛନ୍ତି। କିନ୍ତୁ ଏଇ କଟିବାର କାରଣ ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ, ସେ କାରଣ ମଧ୍ୟ ବଢ଼ିବାରେ ଲାଗିଛି ଏବଂ ଯେଉଁମାନେ ପ୍ରଥମ କିସ୍ତିରେ IT return ଦେଇନଥିଲେ ବା କାର୍ ତାଙ୍କର ନଥିଲା, ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ଗାଡ଼ି କିଣିଛନ୍ତି ବା ଚାରିଚକିଆ ଯାନ ତାଙ୍କ ପରିବାର ପକ୍ଷରୁ କିଣାଯାଇଛି କିମ୍ବା ଚାଷୀ ବା ମଣ୍ଡିରେ ସେମାନଙ୍କର ପଞ୍ଜୀକରଣ ହୋଇଛି, ସେଇ କ୍ଷେତ୍ରରୁ ଯଦି ଆମେ ଦୃଷ୍ଟିରେ ରଖିବା ସେମାନଙ୍କର ସୁଭଦ୍ରା ଖାତାରୁ ସେମାନଙ୍କର ଖାତା କଟିଛି ବା ସୁଭଦ୍ରା ହିତାଧିକାରୀରୁ।
ନିହାତି ଭାବରେ ଦେବାଶିଷ, ମୋଟାମୋଟି ଭାବରେ କହିବାକୁ ଗଲେ କାଣ୍ଟଛାଣ୍ଟ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ କିଭଳି ସୁଭଦ୍ରା ଟଙ୍କା ପାଇବେ ତା ଉପରେ ପୁରା ନଜର ରଖାଯାଉଛି। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ସାସମଲ, ଆମ ସହିତ ସିଧାସଳଖ ରହିଥିଲେ ସହଯୋଗୀ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।